ବର୍ଷାରେ ବେହାଲ ସ୍ଥିତି ଏବଂ ବିଭିନ୍ନ ଜଳକା, ସାଳନ୍ଦୀ ଏବଂ ବୈତରଣୀରେ ବନ୍ୟାର ସ୍ଥିତି ଉପୁଜୁଛି। ଲଘୁଚାପର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର, ନୀଳଗିରିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ମଧ୍ୟ ଅଧିକ ବର୍ଷା ହୋଇଛି। ସନ୍ଧ୍ୟା ସୁଦ୍ଧା ଜଳକା, ସାଳନ୍ଦୀ ଏବଂ ବୈତରଣୀ ନଦୀରେ ବନ୍ୟାର ସମ୍ଭାବନା ଦେଖାଦେଉଛି। ବୈତରଣୀରେ ବଡ଼ ବନ୍ୟା ବି ହୋଇପାରେ। ଭଦ୍ରକରେ ଅନେକ ସ୍ଥାନରେ ୱାଟର ଲଗିଂ ହୋଇପାରେ। ତଳିଆ ଅଞ୍ଚଳରୁ ସ୍ଥାନାନ୍ତର ପ୍ରକ୍ରିୟା କରିବ ଜିଲ୍ଲା ପ୍ରଶାସନ। ଆଖୁଆପଦାରେ ଯଦିଓ ବିପଦ ସଂକେତକୁ ଜଳ ଆସିନାହିଁ, ସନ୍ଧ୍ୟା ସୁଦ୍ଧା ବିପଦ ସଂକେତରେ ପହଞ୍ଚିଯିବ। ଧାମନଗର, ଦଶରଥପୁର, ଚାନ୍ଦବାଲି ପ୍ରଭାବିତ ହେବ। ଚାଷ ଜମି ପ୍ରଭାବିତ ହେବାକୁ ଯାଉଛି। ଜଳକା ନଦୀ ମାଖନି ବ୍ରିଜ୍ ପାଖରେ ସନ୍ଧ୍ୟା ସୁଦ୍ଧା 6.8ରୁ 7 ମିଟର ବିପଦ ସଂକେତ ହେବ। ଗତ ସନ୍ଧ୍ୟାରେ ମହାନଦୀରେ ପିକ୍ ଫ୍ଲଡ୍ ହୋଇଥିଲା, ଯାହା ଆଜି 12ଟା ସୁଦ୍ଧା କମିଛି। ମୁଣ୍ଡୁଲରେ ଜଳସ୍ତର କମୁଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ୱାଟର ଲଗିଂର ସ୍ଥିତି ଉପୁଜିପାରେ। ହୀରାକୁଦର ଦୁଇଟି ଗେଟ୍ ଖୋଲା ରହିଛି। 2 ଦିନ ଯାଏଁ ହୀରାକୁଦର ଆଉ ଗେଟ୍ ଖୋଲା ହେବ ନାହିଁ। ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହୋଇନାହିଁ, ତେଣୁ ଡ୍ୟାମ୍ଗୁଡ଼ିକରେ ଅଧିକ ପାଣି ନାହିଁ। ଗତ ବର୍ଷ ଭଲ ବର୍ଷା ହୋଇଥିଲା, ହେଲେ ଏ ବର୍ଷ ହେଉନାହିଁ। ସୁବର୍ଣ୍ଣପୁରରେ ସର୍ବାଧିକ ଏବଂ ଗଜପତିରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଛି। ତ ଏଇ ଚାରୋଟି ଚିତ୍ର, ଆମେ ଛଅଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଉଦଳା, ବାଲେଶ୍ୱର, ବାଙ୍କି, କୋଇଡ଼ା, କାମାକ୍ଷାନଗର, ରାଜନଗର ଏ ତମାମ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ମୟୂରଭଞ୍ଜର ଉଦଳା, ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ବାଙ୍କିରେ ମଧ୍ୟ ଜଳାର୍ଣ୍ଣବ ସ୍ଥିତି, କୋଇଡ଼ାରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ ଏବଂ ରାଜନଗର, କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ଯୋଗୁଁ ଘରେ ପାଣି ପଶୁଛି, ହସ୍ପିଟାଲରେ ପାଣି ପଶୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏହା ବି କୁହାଯାଉଛି ଯେ ଯେହେତୁ ସନ୍ଧ୍ୟା ସୁଦ୍ଧା ବୈତରଣୀରେ ବନ୍ୟାର ଆଶଙ୍କା ଉପୁଜୁଛି, ଜଳକା ଏବଂ ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟା ଆଶଙ୍କା ସୃଷ୍ଟି ହେଲାଣି। ପାଣିରେ ବୁଡ଼ିବାକୁ ଯାଉଛି ଚାନ୍ଦବାଲି, ଧାମନଗର ଏବଂ ଦଶରଥପୁର। ମହାନଦୀ ଅବବାହିକାରେ ବନ୍ୟାର କୌଣସି ଆଶଙ୍କା ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏ ସୂଚନା ଦେଇଛନ୍ତି। ତ ବୈତରଣୀରେ ବଡ଼ ବନ୍ୟା, ସନ୍ଧ୍ୟା ସୁଦ୍ଧା ଜଳକା, ସାଳନ୍ଦୀ ଏବଂ ବୈତରଣୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସ୍ଥିତି ଟିକେ ସଙ୍ଗୀନ ହୋଇପାରେ। ଆଉ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିଲା ପାଣି, ତେଣୁ ୱାଟର ଲଗିଂର ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏବଂ ଧାମନଗର, ଚାନ୍ଦବାଲି ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି। ଧାମନଗର, ଚାନ୍ଦବାଲି, ଦଶରଥପୁର ଏ ତିନୋଟି ସ୍ଥାନ। କେନ୍ଦୁଝରରେ ମଧ୍ୟ ଅନେକ ସ୍ଥାନରେ ଜଳବନ୍ଦୀର ସ୍ଥିତି ଉପୁଜୁଛି। ଲଗାତାର ଭାବରେ ପାଣି ବଢ଼ୁଛି ଏବଂ ସନ୍ଧ୍ୟା ସୁଦ୍ଧା ସ୍ଥିତି ଆହୁରି ଟିକେ ବିପଜ୍ଜନକ ହୋଇପାରେ। କେନ୍ଦୁଝର ଅନେକ ସ୍ଥାନରେ ଜଳବନ୍ଦୀର ସ୍ଥିତି ଉପୁଜିଛି। ଭଦ୍ରକର ଅନେକ ସ୍ଥାନରେ ମଧ୍ୟ ବନ୍ୟା ସ୍ଥିତି। ସନ୍ଧ୍ୟା ସୁଦ୍ଧା ଜଳକା, ସାଳନ୍ଦୀ ଏବଂ ବୈତରଣୀରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ତ ଦୁଇ ତିନିଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ଭଦ୍ରକର ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ପଶୁଛି। ଲୋକେ ପାଣି ଘେରରେ ରହିଛନ୍ତି ଅନେକ ସ୍ଥାନରେ ଏବଂ ଅନେକ ଅଞ୍ଚଳ ଜଳମଗ୍ନ ସ୍ଥିତିକୁ ସାମ୍ନା କରୁଛି। ଧାମନଗର, ଚାନ୍ଦବାଲି, ଦଶରଥପୁର ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି। ବୈତରଣୀରେ ଯେହେତୁ ବଡ଼ ବନ୍ୟାର ଆଶଙ୍କା ଏବଂ ସନ୍ଧ୍ୟା ସୁଦ୍ଧା ବୈତରଣୀରେ ବନ୍ୟା ଆସିବ। କେନ୍ଦୁଝର ଅନେକ ସ୍ଥାନରେ ଜଳବନ୍ଦୀର ସ୍ଥିତି ଉପୁଜୁଛି ଏବଂ ତମାମ ସ୍ଥାନରେ ଯଦି ଦେଖିବା ତାହେଲେ ବର୍ଷାରେ ବେହାଲ ହେଉଛି ବିଭିନ୍ନ ଅଞ୍ଚଳର ସ୍ଥିତି। ତ କେନ୍ଦୁଝର ଜିଲ୍ଲା ଏବଂ
24 ଘଣ୍ଟା ଭିତରେ ଆମେ ବହୁତ ଜାଗାରେ ଆମର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାରେ ବହୁତ ବେଶୀ ରେନଫଲ୍ ପାଇଛେ। ଯେମିତିକି ହାଏଷ୍ଟ ରେନଫଲ୍ ଆମେ ରେକର୍ଡ଼ କରିଛେ ନୀଳଗିରିରେ 239 ମିଲିମିଟର, ରେମୁଣାରେ 222 ମିଲିମିଟର, ବାଲେଶ୍ୱରରେ 204 ମିଲିମିଟର, ବେତନଟୀର ମୟୂରଭଞ୍ଜରେ 202 ମିଲିମିଟର। ତେଣୁ ଏଇସବୁ ଜିଲ୍ଲାରେ ଅଧିକ ବର୍ଷା ହେବାରୁ ଆମର ତିନିଟା ନଦୀ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ଆମର ଯେମିତି ସାଳନ୍ଦୀ, ଜଳକା ଆଉ ଆମର ବୈତରଣୀ। ତ ଆମ ଏଇ ତିନିଟା ଜାଗାରେ ଫ୍ଲାସ୍ ଫ୍ଲଡ୍ ଆମେ ଆଶା କରୁଛୁ। ଯେମିତିକି ମୁଁ ପ୍ରଥମେ କହିବି, ଜଳକାରେ ଆମେ ଯେଉଁ ବର୍ଷା ହେଇଥିଲା ବାଲେଶ୍ୱରରେ, ତା ଦ୍ୱାରା ଆମର ବସ୍ତା ଆଉ ଆମର ସଦର ବ୍ଲକ ଆଫେକ୍ଟେଡ୍ ହୁଏ। ସେଠି ଡେଞ୍ଜର ଲେବୁଲ୍ 6.5 ମିଟର ଯଦିଓ ଅଛି, କିନ୍ତୁ ଇଏ ଆମର ବର୍ତ୍ତମାନ ଲେବୁଲ୍ ଡେଞ୍ଜର ଲେବୁଲ୍ ଉପରେ 6.56 ମିଟର ଅଛି। ଆଉ ଆମେ ଯାହା ପ୍ରେଡିକ୍ସନ୍ ପାଇଛୁ ସେଣ୍ଟ୍ରାଲ ୱାଟର କମିଶନରୁ, ଆମର ନିଜ ଆସେସମେଣ୍ଟରୁ, ଏଇଟା ବଢ଼ିକି ଆରାଉଣ୍ଡ 6.8ରୁ 7 ମିଟର ହେବ। ତେଣୁ ଜଳକାର ଯେଉଁମାନେ ଆଡ଼ଜଏନିଂ ୱାଟର ଲଗିଂ ଏରିଆ ରହିଛି, ସେଗୁଡ଼ା ଆଫେକ୍ଟେଡ୍ ହେବାର ସମ୍ଭାବନା, ଆଫେକ୍ଟେଡ୍ ହେବ ହିଁ, ସମ୍ଭାବନା ହିଁ ନାହିଁ। ସେଥିପାଇଁ ଆମର କନସର୍ନ ଯିଏ ଅଛନ୍ତି, ମୁଖ୍ୟ ଯନ୍ତ୍ରୀ ଆମର ସୁବର୍ଣ୍ଣରେଖା ବେସିନ୍ର ଆଉ ଆମର ବାଲେଶ୍ୱର ଏସି, ସେମାନେ କଲେକ୍ଟର ସହିତ ଯୋଗାଯୋଗରେ ଅଛନ୍ତି। ଆଉ ଯାହା ଦରକାର ଏଭାକୁଏସନ୍ ଏବଂ ରିଲିଫ ଫିଲିଫ ଯାହା କାର୍ଯ୍ୟ, ସେମାନେ ତାକୁ କରିବା ପାଇଁ କଲେକ୍ଟର ତତ୍ପର ଅଛନ୍ତି। ସାଳନ୍ଦୀରେ ଆମେ 50 କିମି ମାତ୍ର ପାଣି ଛାଡ଼ିଛୁ ଏବେ ନଦୀରେ।
କିନ୍ତୁ ଆମକୁ ଉପର ମୁଣ୍ଡରୁ ପାଖାପାଖି 750 କିମି ଜଳ ବର୍ତ୍ତମାନ ଇନଫ୍ଲୋ ରହୁଛି। ଯେଉଁ ବର୍ଷା ହେଇଥିଲା, ତାର ଇମ୍ପାକ୍ଟ ସନ୍ଧ୍ୟା ଯାଏଁ ଚାଲିବ। ଆମେ ଚେଷ୍ଟା କରୁଛୁ ଯାହା ଖାଲି ଜାଗା ଅଛି ହଦଗଡ଼ ଡ୍ୟାମ୍ରେ, ତାକୁ କିଛି ଫିଲ୍ଅପ୍ କରିକି ଫ୍ଲଡ଼ର ପ୍ରକୋପଟାକୁ କମେଇବା ପାଇଁ। ତେଣୁ ସାଳନ୍ଦୀର ଯେଉଁ ରହିଲା ଆଡ଼ଜଏନିଂ ଏରିଆ ଆମର, ସେଗୁଡ଼ା ବି ଆଫେକ୍ଟେଡ଼ ହେବ ଫ୍ଲଡ଼ରେ ବୋଲି ଆମେ ଆଶା କରୁଛୁ। ସେଥିପାଇଁ ଆମର ଯେଉଁମାନେ ଅଛନ୍ତି, ସେମାନେ ବି ସଜାଗ ଅଛନ୍ତି। ଆମର ମୋଷ୍ଟଲି ସାଳନ୍ଦୀ ଯୋଗୁଁ ତିହିଡ଼ି ବ୍ଲକ ଆଉ ଭଦ୍ରକ ମ୍ୟୁନିସିପାଲିଟି, ଚାନ୍ଦବାଲି ବ୍ଲକ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି। ବୈତରଣୀରେ ଜେନେରାଲି ଆମେ ଯେତେବେଳେ ଆନନ୍ଦପୁରରେ 2500 କ୍ୟୁମେକ୍ ପାଣି ପାଉ, ସେତେବେଳେ ବୈତରଣୀରେ ବନ୍ୟା ଆଶଙ୍କା ସୃଷ୍ଟି ହୁଏ। କିନ୍ତୁ ଆଜି ସକାଳେ ଆମେ ପାଖାପାଖି 12ଟା ସୁଦ୍ଧା ଏଇ ଜଳ ପରିମାଣ ବଢ଼ିକି 3000 କ୍ୟୁମେକ୍ରେ ପହଞ୍ଚି। ଯଦିଓ ଆଖୁଆପଦାରେ ଆମର ଡେଞ୍ଜର ଲେଭେଲ୍ 18.33, କିନ୍ତୁ ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଏଇଟା ପାଖାପାଖି 18.8ରୁ 19 ମିଟର ଯାଏଁ ବଢ଼ିବ ଜଳସ୍ତର, ଯାହାଦ୍ୱାରା ସେଠି ଆମର ଯେଉଁ ରହିଲା ବ୍ଲକ ଆମର ଧାମନଗର, ଦଶରଥପୁର, ଯାଜପୁର, ଚାନ୍ଦବାଲି, ସେ ଏରିଆ ଟିକେ ବନ୍ୟା ଆଫେକ୍ଟେଡ଼ ହେବ। ଏଇ ବନ୍ୟାରେ ଯେହେତୁ ଏଇଟା ଫ୍ଲାସ୍ ଫ୍ଲଡ଼୍, ତେଣୁ ପାଣି ବହୁତ ସମୟ ରହିବ ନାହିଁ, ମେ ବି କ୍ରସ୍ କରିଯିବ ବହୁତ ଶୀଘ୍ର। କିନ୍ତୁ ମୋଷ୍ଟଲି ଆମର ଯେତିକି ଚାଷ ଜମି ଅଛି ଜଳମଗ୍ନ ହେବ। ଭେରି ରେୟାରଲି କେଉଁଠି କେଉଁଠି ଆମର ଗାଁ ଭିତରକୁ ପାଣି ପଶିବାର ସମ୍ଭାବନା ରହିବ ତଳ ଅଞ୍ଚଳରେ।